ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଥିଲି, ବହୁତ ଭଲରେ ଅଛି। ଏବେ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ମାର୍କେଟ ଯିବି, ଟିକେ ମାଛ ଆଣିବି। ଆସନ୍ତୁ ଯିବା, ଦେଖିବା ମାଛ ଆଣିବା କି ଚିକେନ୍ ଆଣିବା, ଆଉ ବାହାରିବା। ଆସନ୍ତୁ, ଏବେ ବାହାରୁଛି, ମାର୍କେଟ ଯିବି, ଆସନ୍ତୁ ଯିବା। ମାଛ ଧରିକି ଆସିକି ଘରେ ପହଞ୍ଚିଲି। ମାଛ ଆଣିଛି, ରୋହି ମାଛ। ଆଜି କରିବା ରୋହି ମାଛ ଝୋଳ। ଆସନ୍ତୁ ଯିବା। ମାଛଟା ଧୋଇକି ଭଲରେ ରଖିଛି। ଏବେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ହଳଦୀ ଗୋଳା ହେଇଗଲା। ଏବେ ତାକୁ ସନ୍ତୁଳି ଦେଇକି ଝୋଳ କରିବା। ଆଉ ସକାଳ ଟିଫିନରେ ଆଜି ମ୍ୟାଗି ଖାଇବା। ଆସନ୍ତୁ, କେଉଁମାନେ ଖାଇବେ। ଟିଫିନ୍ ସରିଲା, ଏବେ ବର୍ତ୍ତମାନ ଯିବା ରୋଷେଇ କରିବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ତା ମାଛଟାକୁ ସନ୍ତଳେଇ, ଭଲରେ ସନ୍ତଳେଇକି ଝୋଳ କରିବା। ରୋହି ମାଛ ଝୋଳ ଆଜି କରିକି ଖାଇବା। ଗ୍ୟାସ୍ ଲଗେଇଲି, ଏବେ ତାୱା ବସେଇବା। ତେଲ ଦେଇଦେବା। ଏବେ ମାଛ ଦେବା। ତାକୁ ସନ୍ତଳା ହେବ। ତାକୁ ସନ୍ତଳିବା ପାଇଁ କିଛି ସମୟ ଛାଡ଼ିଦେବା, ଟିକେ ଭଲରେ ଭାଜି ହଉ। ଟିକେ ଗୋଟେ ସାଇଡ଼୍ ହେଇ ଆସିଲେ ଏମିତି ଲେଉଟେଇବା। ମାଛଟା ହେଇ ଆସିଲାଣି, ପୁରା ହେଇଗଲା ମାଛ ଗୁଡ଼ା। ବର୍ତ୍ତମାନ ଆଡ଼େଇ ଦେବା ମାଛ ଗୁଡ଼ା। ମାଛ ଭଜା ଶେଷ, ଏବେ ପିଆଜ କଟା ହେବ। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଲଙ୍କା ରେଡ଼ି। ବର୍ତ୍ତମାନ ମସଲା କରିବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇଲି। ବର୍ତ୍ତମାନ ତେଲ ଦେଇଦେବା। ଦିଆ ହେଇଗଲା ସୋରିଷ ତେଲ।
ଗୋଟେ ସୋରିଷ ଦେବା। ଲଙ୍କା ଦେବା। ପିଆଜ ଦେବା। କିଛି ସମୟ ଏମିତିରେ ଛାଡ଼ିଦେବା। ପୁରା ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଏମିତି ଖଡ଼ୁଥିବା। ଭଲ ଭାବରେ ପିଆଜଟାକୁ ଭାଜିଦେବା। ପିଆଜ ପୁରା ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଦିଆହେଲା। ହଳଦୀ ଦେବା। ଲଙ୍କାଗୁଣ୍ଡ ଦେବା। ଜିରା ପାଉଡ଼ର ଦେବା। ଧନିଆ ପାଉଡ଼ର ଦେବା। କିଛି ପାଣି ଦେଇକି ତାକୁ ଭଲରେ ଇଏ କରିଦେବା, ନହେଲେ ମସଲାଟା ପୋଡ଼ିଯିବ। ଭଳିଆ ଆସିଲା। ବର୍ତ୍ତମାନ ପିଆଜରେ ଟମାଟୋଟା ଦେଇଦେବା। ଟମାଟୋ ଦେଇସାରିଲେ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଲୁଣ ଦେଇଦେଲି, ତାକୁ ଭଲରେ ମିକ୍ସ କରିଦେବା ଲୁଣଟାକୁ। ଏବେ କିଛି ପାଣି ଦେବା। ମସଲାଟା ସିଝିବା ପାଇଁ କିଛି ପାଣି ଦେବା। ମସଲାଟା ହେବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଆମେ ଖୋଲିଲି। ମସଲାଟା ପୁରା ରେଡ଼ି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ପାଣି ଦେବା। ପାଣି ଦେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ବର୍ତ୍ତମାନ ଢାଙ୍କୁଣୀ ଟେକିବା। ଚିକେନ୍ ଝୋଳଟା ପୁରା ଇଏ ହେଲାଣି, ଫୁଟିଲାଣି। ଏ ବର୍ତ୍ତମାନ ମାଛ ଦେଇଦେବା। ଏଇ ମାଛ ତକ ଦେଇଦେଲେ। ମାଛ ଗୁରା ପଡ଼ିକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଢାଙ୍କୁଣୀ ଖୋଲିବା। ବର୍ତ୍ତମାନ
ମାଛ ପିଟିଯିବ।
ରୋହି ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ଗରମ ମସଲା ଦେବା, ଓହ୍ଲେଇବା। ବର୍ତ୍ତମାନ ରୋହି ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତ। ଖାଇଲା ବେଳେ ଟେଷ୍ଟ କରିବା। ସାଙ୍ଗମାନେ, ଏବେ ବର୍ତ୍ତମାନ ରୋହି ମାଛ ଝୋଳ ପ୍ରସ୍ତୁତ। ଖାଇଲା ବେଳେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନେ ଦେଖିଲେ, ବର୍ତ୍ତମାନ କହିବେ ଆପଣମାନେ କେମିତି କ'ଣ ହେଇଛି। ମୁଁ ଟେଷ୍ଟ କଲା ପରେ ରେଟିଂ ଦେବି କ'ଣ କେମିତି। ଆଉ ଆଜିର ପ୍ଲାନିଂ ତ ଏଇଆ। ତାପରେ ଖାଇ ପିଇ ସାରିଲେ ଦୋକାନ ଯିବା, ଦୋକାନରେ କାମ କରିବା, ଦୋକାନରୁ ଆସିବା, ରାତିରେ ଦେଖିବା କ'ଣ କେମିତି ହେଉଛି। ଆସନ୍ତୁ, ମୁଁ ଏବେ ବର୍ତ୍ତମାନ ଯାଉଛି ଗାଧେଇବି। ଆଜି ଖାଇବାରେ ଭାତ, ମାଛ, ରୋହି ମାଛ ଝୋଳ, ସାଲାଡ଼, ବାଇଗଣ ଭଜା ଖାଇବା। ଆଉ ଆସନ୍ତୁ, କେଉଁମାନଙ୍କୁ ଭଲ ଲାଗୁଛି ଖାଇବେ। ଭାତ ଜଡ଼ା। ବହୁତ ଟେଷ୍ଟ ହେଇଛି ଝୋଳଟା। ମାଛଟା ଟିକେ ଟେଷ୍ଟ କରିବା। ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଖିଆପିଆ ଶେଷ। ଏବେ ବର୍ତ୍ତମାନ ଦୋକାନ ବାହାରୁଛି। ଆସନ୍ତୁ ଯିବା ଦୋକାନ, ଦୋକାନରେ କାମ ସାରିବା, ଆସିବା। ହ୍ୟାଲୋ ଗାଇଜ୍, ଏବେ ଖାଇ ପିଇ ସାରିକି ରୁମ୍କୁ ଆସିଲି। ଏଡ଼ିଟିଂ କରିବି। ସମୟ 10:30, 10:45 ହେଇଗଲାଣି। ଏବେ ଏଡ଼ିଟିଂ କରିବା, ତାପରେ ସେ ରେଷ୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.